ଗାଁର ବର୍ଷା ଟିକେ ନିଆରା ନିଆରା, ଗାଁର ବର୍ଷା ଟିକେ ନିଆରା ନିଆରା। ପୁଣି ପଖାଳ ଭାତକୁ ଆମ୍ବ ଠାକିରି, ପୁଣି ପଖାଳ ଭାତକୁ ଆମ୍ବ ଠାକିରି ଡାକେ ୟା ବାରା ୟା ବାରା ୟା ବାରା ୟା ବାରା ୟା ବାରା ୟା ବାରା।
ଗାଁ ଝୁରି ମାଛକୁ ବାଉଁଶ କରଡ଼ି ଆନ୍ଦି ଚକଟା, ଗାଁ ଝୁରି ମାଛକୁ ବାଉଁଶ କରଡ଼ି ଆନ୍ଦି ଚକଟା, ତା ସହିତ ହେଇଥିବ ଟିକେ ପୁଣି ବେସାର ବଟା, ତା ସହିତ ହେଇଥିବ ଟିକେ ପୁଣି ବେସାର ବଟା। ମନଟା ଲାଗୁଛି କ'ଣ ଖାଇବା ପାଇଁ ଖଟା ଖଟା କି।
ନମସ୍କାର, ଜୟ ଜଗନ୍ନାଥ। ଓଟିପୁର ବ୍ଲଗକୁ ବହୁତ ବହୁତ ବ୍ଲଗଟା ଏବେ ହବ ସିଧା ପୁରା ଯାଇକି ଆମେ ଯିବା ଗାଁ ନଈ ନାଳ। ଆଜି ତାହେଲେ ପୁରା ୱାନ୍ ଡେ ଇନ୍ ରେନିକୋଟ୍, ଗୋଟିଏ ଦିନ ପୁରା ରେନିକୋଟ୍ରେ ମାନେ ବ୍ଲଗଟା। ନାଳ ବଢ଼ିରେ ଯେଉଁ ଛାଞ୍ଚ ପକେଇକି ଲୋକ ଯେଉଁ ମାଛ ଧରନ୍ତି, ସେଇ ମାଛ ଧରାଟା ଆଜି ଦେଖି। ତ ଫାଇନାଲ ପୁରା ସେପଟୁ ଦେଖାଗଲାଣି ସେମାନେ ସବୁ। ଏଇଟା ପୁରା ନଳି ନାଳ ଜମିଟା ପୁରା ପାଖରେ ଅଛି। ନାଳ ଜମି ଭିତରେ ବର୍ଷା ହେଉଛି, ମୋବାଇଲ ପୁରା ବର୍ଷାରେ ଭିଜି। ସେଇଠି ପୁରା ସେମାନେ ଅଛନ୍ତି, ସେ ଜାଗାକୁ ଯିବା, ସେଇଠୁ ମାଛ ଦେଖିବା। ଫାଇନାଲ ପୁରା ସେ ଭାଇ ଆମର ଦେଖି ସାରିଲାଣି, ସେ ପଚାରୁଛି ବର୍ଷାରେ କୁଆଡ଼େ କେ ଭାଇ ମାଛ ପଡୁଛି କି ନାହିଁ? ମାଛ ପଡୁଛି ନାହିଁ ମୁଁ ଜାଣିନି, ଯାଉ ଦେଖିବା। ତ ଆଗ ପହଞ୍ଚୁ ଛାଞ୍ଚ ପାଖରେ। ତ ଫାଇନାଲ ପୁରା ପହଞ୍ଚିଗଲେ। ଆଗରୁ ଗୋଟେ ଭିଡ଼ିଓ ଦେଖିଥିଲେ, କିନ୍ତୁ ଆଜି ମୋତେ ଲାଗୁଛି ମାଛ ପଡ଼ିବ। ଓ ଭାଇ, ତ ଏଇ ଭିତରେ ମାଛ ଅଛି, ସିଏ ଏବେ ଦେଖେଇବ। ଦେଖ ମାଛ ଦେଖିବ ହେଲା, କୁହ କେମିତି ବାହାର କରୁଛି ଦେଖ, ବାହାର କରିଦେଲା। ଓ କେତେ ଗୁଡ଼େ ମାଛ ଦେଖିବା, ଖୋଲିଲୁ ଦେଖିବା, ଦେଖିବା କେତେ ଗୁଡ଼େ ମାଛ ଅଛି। ଆଉ ଭାଇ ତ ପୁରା ଛତା ଧରିକି ରେଡ଼ି। ସେପଟୁ ଦେଖ କିଏ ଆଇ ଆସୁଛନ୍ତି ହେଲା, ପୁରା ବର୍ଷାରେ ଆଇ ଆସୁଛନ୍ତି।
ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଗୋଟେ ହଉ। ଆକୁ ଏମିତି ସବୁ ଖାଦ୍ୟ ଆଇବ ଆକୁ ତାହେଲେ ଭିଡ଼ିଓ ଏବେ ଦେଖାଯାଉ। ଆଉ କିରା କହୁଛନ୍ତି, ଦେଖିବେ ତ ନିହାତି ଦେଖନ୍ତୁ।
ମାଛ ବି ଯୋଡ଼େ ବାହାର କରିବ ଖାସ୍ ମୋ ପାଇଁ। ଏଇଟା ବୁଟୁଟା ପଡ଼ିଛି ତ, ଗୋଟେ ବଡ଼ ବୁଟୁଟେ ନା। ତ ମାଛ ଚାଲ ଦେଖିବା। ୱାଓ, ଖାଲି ଝୁରିରା ନାଇଁ, ଏ ପୁଷା ପଡ଼ି
ପୁଷା ଗୋଟେ ପଡ଼ିଥିଲା।
ଏଟା ପୁଆଁ ହେଇଗଲାଣି ରେ।
ନାଇଁ।
ଜିନି ଜିନି ତ। ଓ ଦେଖ, ଏଇଟା ହଉଛି ବୁଟୁଟା, ଇଏ ହଉଛି ବୁଟୁ ମାଛ। ବାହାରି ପଡ଼ିଛି। ଆଉ ବାହାରିଟା ଦେଖିଲୁ, ଦେଖିବା ବାହାରିଟା। ଓହୋ, ବାହାରିଟା କାହିଁ? ବାହାରିଟା ତ ସ୍ଲିପ୍ ହେଇଯାଉଥିବ। ଏଇ ରେ ସ୍ଲିପ୍ ହେଇଗଲା। ଫାଇନାଲ ଦେଖ, ଇଏ ହେଉଛି ଲମ୍ବା ବାହାରି, ଏଇଟାକୁ ବାହାରି ମାଛ କୁହାଯାଏ। ମାନେ ସାପ ଭଳିଆ ଦେଖାଯାଉଛି, ବହୁତ ଲମ୍ବା ମାଛଟା ପୁରା, ବହୁତ ଲମ୍ବା ମାଛ ନାଇଁ। ଏଇଟା କିଏ ଖାଏ ବେଶୀ? ଖାଏ କିଏ? ମୁଁ ଖାଏ। ତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋତେ ଏବେ ସେମାନେ ମାଛ କିଛି ଦେବେ, ନେଇକି ଏବେ ଘରକୁ ଯିବା। ତ ଫାଇନାଲ ଇଏ ହେଉଛି ବାହାରି ମାଛ, ଯୋଉଟାକି ଆମ ମୋ ପାଖରେ ଏବେ ଅଛି ବାହାରି ମାଛ। ଦେଖ କେମିତି ସବୁ ଡୁଙ୍ଗୁଛି। ତ ଚାଲ ୟାକୁ ମାଛ ନେଇକି ଏବେ ଘରେ ରୋଷେଇ କରିକି ଖିଆ ହବ। ଆଜିର ବ୍ଲଗ ଅଛି ମାଛ ଘାଟରୁ, ନଈ ନାଳ ଘାଟରୁ, ମାନେ ବଢ଼ି ପାଣି ଘାଟରୁ ମାଛର ମଜା।
ଆସ ମାଛ ଦେଖି ଆସ।
କୋଉଠିକି? ଚାଲ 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 ଚାଲ, ଏମିତି ସବୁ ଯିବାକୁ ପଡ଼ିବ। ଆଉ ପାଣି ଆସୁଛି ଅଧିକା ନାଇଁ କି? ଦେଖ ମାଛ ଜାଗା ପଳେଇ ଆସିଛି। କେତେ ମାଛ ପଡ଼ିଛି ଟିକେ ଦେଖିବା, ମାଛ ଧରିବା ନା ପୁରା। ଆଉ ଓ ହୋ ହୋ, ଅଛି ଅଛି ଅଛି। ସେ ପୁରା ବ୍ୟାଗ ବସ୍ତାନି ସବୁ ଆଣିଛି। ଏଇଟା ତ ମୋ ପାଇଁ ଖାସ ମାନେ ଖୋଲୁଛନ୍ତି ମାଛ। ଆକ୍ଚୁଆଲି ପଡ଼ିନି ମୋ ପାଇଁ, କିନ୍ତୁ ଖୋଲି ଦଉଛନ୍ତି। ଦେଖିବ କେମିତି ସବୁ ମାଛ ଅଛି ବୋଲି। ଆଉ ଫାଇନାଲ ସେ ଦେଖ କେମିତି ଧରିଛନ୍ତି। ଏଇଟା ଦେଖ କେତେ ଭୟଙ୍କର ପାଣି ପୁରା ଆଗରେ ଆସୁଛି ହେଲା। ଏଇଟା ମାଛଟା ପୁରା ଟୋଟାଲ କେମିତି ପଡ଼ିବ ସବୁ ପୁରା, ମାନେ ଦୁଇ ତିନି ଜଣ ଗୋଟେ ଦରକାର ପଡ଼ିଗଲା। ଆଉ ମାନେ ଏଇ ଜାଲି ଏଇ ଯେତେ ଯାହା ଅଛି ସବୁ ଯାକ ପୁରା ଢାଳିବାକୁ ପଡ଼ିବ ନା, ନ ଢାଳିଲେ ଆଉ ହବନି ନା, ବାଛି ହବନି ଏ ଜାଗାରେ ନା। ତ ଦେଖ କେତେ ଭୟଙ୍କର ପୁରା। ଏଇଟା ହଉଛି ଗାଁ ନଈ ବଢି ଯୋଉ ଏସେ ଲେଖ ଓଡ଼ିଆ ଛୋଟବେଳେ, ଏଇଟା ସବୁ ଏମିତି ମଜା ହବ ଭାଇ। ଦେଖିଆ କେତେ ମାଛ ପଡ଼ିଛି ଉପରେ ଗଲେ ଦେଖିବା। ଓ ଡେଉଁଛି ରେ, ଡେଉଁଛି ଡେଉଁଛି। ଚାଲ ଚାଲ, ଉପରକୁ ଯା, ଉପରକୁ ଯା, ଯାଅ ଯାଅ ଯାଅ, ଉପରକୁ ଯା, ଉପରକୁ ଯା। ତ ଫାଇନାଲ ଆହୁରି କେତେ କିଛି ଅଛି, ସବୁ ଯାକ ଝାଟିଦେଲେ। ଆରେ ଭାଇ, ପ୍ୟାଣ୍ଟ ଟେକରେ, ପ୍ୟାଣ୍ଟ ଟେକ, ପ୍ୟାଣ୍ଟ ହୁଗୁଳା ହେଇଗଲାଣି। ମାଛ ଏବେ ଇଏ ସଜେଇ ଦବ। ଫାଇନାଲ ଯିବା ମାଛ ଆଏ ଧରା ଦେଖ। ମାଛ ଜାଗାରୁ, ମାଛ ଘାଟରୁ ପୁରା ନଈ ନାଳ ଘାଟ ଇଏ ହେଉଛି ପୁରା ସ୍ପେଶାଲ। ଦେଖିଲେ ନିହାତି ଭାବରେ ମାଛ କେମିତି ଧରାଯାଏ। ଭାଇ ଏବେ ସେଟିଂ କରିଦେଉଛନ୍ତି, ଯୋଉଟା କ'ଣ କଲେ ମାଛ ଧରି ସାରିଲୁ, ଯୋଉଟା ଉପରେ ଯାଇକି ଦେଖିବା। ଲକ୍ କରିଦେଲେ, ପୁରା ଫାଇନାଲ ଲକ୍ କରିଦେଲେ। ଏଠି ପାଣି ପୁରା ବୁଡ଼ିକି ଅଛି, ପୁରା ପାଣି ଅଛି, ବହୁତ ପାଣି ଅଛି। ଦେଖ, ଏଇଟା ହଉଛି ମାଛ ଛାଞ୍ଚଟା ଏଇଟା ହେଲା। ଫାଇନାଲ ପୁରା ରେଡି, ନିଜେ ପୁରା ମାଛ ଖୋଲି ସାରିଲାନେ, ମାନେ ନିଜେ ଏକୁଟିଆ ଦେଖି ସାରିଲାନେ, ବାଛି ସାରିଲାନେ। ଲାଗିଲା ସବୁ କୁହ?
ଭଲ ଲାଗିଲା।
ଭଲ ଲାଗିଲା। ତ ଚାଲ, ରହିହେବନି, ଏବେ ବଛା ବୁଛି ହବ ପୁରା। ଓହୋ, ଗୋଟେ ମାଛ ପଡ଼ିଛି। ଏଇଟା ମୋ ପାଇଁ ମାଛ ଦେବେ, କାରଣ ମୁଁ ଭିଡ଼ିଓ କରିଛି, ସେଥିପାଇଁ ମାଛ ଦେବେ। ଦେଖି, ବା
ଦେଇ ଦଉଛି।
ସବୁ ଡେଇଁ ଦଉଛି ନାଇଁ କି? ଆଉ ଭଲ କି ବାଛୁଛନ୍ତି, କାରଣ ଏଇଠୁ ମାଛ ସବୁ ଏଇ ଯୋଉ ମାଛ ଘାଟରୁ ପୁରା ପଡୁଛି। ଇଏ ହଉଛି ଆଦିବାସୀ ଗାଁ ଟ୍ରାଇବାଲ ଭିଲେଜ ଫୁଡରେ ମାଛ ଘାଟ ଭିତରୁ ଆଜି ମିଳିଛି ଝୁନି ମାଛ ଗୁଡ଼ା ନାଇଁ?
ଝୁରି ଝୁରି।
ଝୁରି ମାଛ। ଏ ଭାଇ ଧର, ଏ ଧର। ଏ ଭାଇ।
ଏଇଟା ମଜା ଆଇସ୍। ତ ଫାଇନାଲ ଛୋଟ ଝୁନି ଗୁଡ଼ାକ ମୁଣ୍ଡେଇ ଦେଲେ ଆମର ଦୁଇ ଜଣ ଯାକ। ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ ଯେ ସେମାନେ ମୋତେ ମାଛ ମାଗଣାରେ ଦଉଛନ୍ତି, ନାଇଁ କି? ମାଗଣାରେ ନା?
ହଁ।
ସତରେ ତ?
ହଁ।
କେତେଟା ଖଣ୍ଡେ ଗଣିଲୁ ମାଛ? ଟୋଟାଲ କେତେଟା?
ମାଛ ଗଣିନି ଆଉ।
ତଥାପି କେତେଟା ଥିବା ଆନୁମାନିକ?
ଅନୁମାନରେ 10-20ଟା।
10-20ଟା ମାଛ। ଏ ମୋତେ ଫାଇନାଲ ରେଡି କଲେ। ଏଇଟା ହଉଛି ପତ୍ରଟା, କି ପତ୍ରଟା କହିଲୁ? ଯୋଉ କୁରେଇ ପତ୍ର। ଏଇଟା ହଉଛି ଶାଗୁଆନୀ ପତ୍ର। ଶାଗୁଆନୀ ପତ୍ରରେ ପୁଣି ରଖା ହବ ମାଛ। ଓ ବାह, ଏଇ ଯୋଉ ସିନ୍ଟା ଦେଖିବାକୁ ଗୋଟେ ମଜା ଲାଗିବ। ଜିନ୍ତା ମାଛ ଅଛି ବି, ଫକ ଫକ ଡେଉଁଛି। ଏଇଟାକୁ ନିଆ ହବ ଏବେ ଘରେ, ସବୁ ରେଡି କରିକି ପୁରା ମସଲା ରଖା ହେଇଛି, ଖିଆ ହବ ଏବେ ପତ୍ର ପୋଡ଼ା କରିକି। ପାଇଲୁ ଯେ ସେ ଯୋଉ ତାଳ ବୋରଟା ଦିଆହେଇଛି ସେପଟେ ପୁଣି କ'ଣ ସେଇଟା ଭାଙ୍ଗି ସାରିଲାଣି। ଯଦି ପୁଣି ଭାଙ୍ଗିଗଲା, ଆରଥର ହେଇଥିଲା ଭାଙ୍ଗିଥିଲା, ସେ ଭିଡ଼ିଓ ଆପଣ କ୍ଲିଅର ଦେଖିପାରିଲେନି ମାଛ ଧରିବାଟା। ଆଜି ଦେଖିଲେ ତ ସେଇଟା ବି ଭାଙ୍ଗି ସାରିଲାଣି ପୁଣି। ଦେଖାଯାଉ କ'ଣ ହେଉଛି ଆକୁ। ସତରେ ଏ ଭାଇମାନେ ଆମ ନାହିଁ କରୁଛନ୍ତି ପଇସା ପାଇଁ କି କ୍ୟାମେରା ଆସିଲ ବୋଲି ଖୁସିରେ ମାନେ ଦେବନି କି ଭାଇ ଭାଇ ହିସାବରେ?
ଭାଇ ଭାଇ।
ଓ ଭାଇ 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 ହିସାବରେ।
ଗାଁ ଭାଇ ନା।
ଗାଁ ଭାଇ, ୟେସ୍।
ଭାଇ ଭାଇ ନା ତାହେଲେ।
ସାଇ ଭାଇ ନା। ତ ଇଏ ପ୍ୟାକିଂ ହେଇଯାଇଛି ପୁରା, ଦେଖ କେମିତି ମୁଡ଼ିକି ମତେ ସେ ଦଉଛି। ଏଇଟା ହଉଛି ପ୍ରୋସେସ ପୁରା କେମିତି। ଧନ୍ୟବାଦ। ବାସ୍, ମୁଁ ଭିଡ଼ିଓ କରୁଛି, ବହୁତ ଖୁସି କରିବେନି। ଗାଁରେ ଯୋଉ ଭିଡ଼ିଓ ଗୁଡ଼ାକ କରୁଛି, ଆମ ଯୋଉ ଭାଇମାନେ ଅଛନ୍ତି, ବହୁତ ବଡ଼ ବଡ଼ ବୟସ୍କ ଲୋକ ବି ଅଛନ୍ତି, ସେମାନେ ଦେଖୁଛନ୍ତି, ବହୁତ ବଢ଼ିଆ ଏନ୍ଜୟ। ମୋତେ କିଛି ଜଣ ବି କହିଲେଣି, କହିଲେ ଠିକ୍ ଅଛି, ତମେ ଭିଡ଼ିଓ କର, ବହୁତ ବଢ଼ିଆ ଲାଗୁଛି, କରିଚାଲ। କାରଣ ଏମିତି ହେବା ଦରକାର, ଗାଁର ଭିଡ଼ିଓ ଗୁଡ଼ାକ ବି ପହଞ୍ଚିବା ଦରକାର, ସମସ୍ତେ ଦେଖିବା ବି ଦରକାର। ଆଜି ଗୋଟେ ଦିନ ରେନି ଡେରେ ହେଇଯାଇଛି ପୁରା, ମାନେ ବର୍ଷାରେ ବର୍ଷାରେ ଭିଡ଼ିଓ ହେଇଯାଇଛି, ବ୍ଲଗ୍ ହେଇଯାଇଛି, ଫୁଡ୍ ବ୍ଲଗ୍ ହେଇଯାଇଛି। ଗାଁର ଆଦିବାସୀ ଟ୍ରାଇବାଲ ଫୁଡ଼ରେ ଆଜି ଥିଲା ମାଛ ଘାଟରୁ ଆମର ଫୁଡ୍ ଯାଉଛି, ମାଛ ଯାଉଛି, ଫିସ୍ ଯାଉଛି, ମାନେ ଫିସିଂଟା ପୁରା ଥିଲା ଲାଇଭ୍ ପୁରା ଆପଣମାନେ ଦେଖିଲେ। ତ ଚାଲ ଏବେ ଭାଇମାନଙ୍କଠୁ ବିଦାୟ ନେବା, ପୁତୁରା ଭାଇ ସମସ୍ତଙ୍କଠୁ ବିଦାୟ ନେବା। ବିଦାୟ ନେଇକି ଆମେ ଘରକୁ ଯିବା। ଘରେ ଯାଇକି ଆମର ଖାନା ପିନା ଆରମ୍ଭ କରିବା, ବ୍ୟବସ୍ଥା କରିବା, ଯେଉଁଟାକି ରହିବ ଆଜିର ଫିସିଂରୁ ମାଛଟା ଯେଉଁ ଧରା ହେଲା ସେଇଟା ଯାଇକି ଘରେ ଖିଆ।
ଭାଇ, କେତେଟା ଖଣ୍ଡେ ଭିଡ଼ିଓ ଗଲା ନା?
ଭିଡ଼ିଓ ଭାଇ 200 ହେଇଗଲାଣି।
200?
200 କମ୍ପ୍ଲିଟ୍ ହେଇଯାଇଛି ଭିଡ଼ିଓ। 200 କମ୍ପ୍ଲିଟ୍ ଭିଡ଼ିଓରେ ଆଜି ହେଉଛି ସ୍ପେଶାଲ ମାଛ। ଖୁସି ତ? ଖୁସି। ଦୁଇ ହାତ ହେଇଯିବ ମାଛ, ମୋତେ ଦେଇଦେବେ, ଏବେ ଘରକୁ ନେଇକି ଯିବା। ମୋତେ କୁଲଜିତ ଭାଇ ମାଛ ଏବେ ଡେଇଁକି ପଳେଇବ। ଏ ମୁଣ୍ଡଟା ଧରିକି ଉପରକୁ ଧରିକି। ଓକେ, କୁଲଜିତ ଭାଇ ମୋତେ ଦେଇଦେଲେ ଆଉ ମାଛ ଏବେ ଘରକୁ ଯିବ। Thank you. ମାଛ ଜଗିଥା, ପୁଣି ଥରେ ଆସିବି ହେଲା। ରାତିରେ ଆଜି ମାଛ ଧରିବା ତ? ରାତିରେ ମାଛ ଧରିବା। ରାତିରେ ମାଛ ଧରିବା କି ନାହିଁ? ଆସିପାରିବେନି? ଓକେ। ଆଚ୍ଛା, ହଉ, ଠିକ ଅଛି। ହଉ। ଏଇଟା ପୁରା ବହୁତ ଜୋରେ ପାଣି ଯାଉଛି ନା, ସବୁ ବେଶୀ ପାଣି ଯାଉଛି, ଭାଙ୍ଗିଦେଲା ସବୁ ଗୁଡ଼ା ନା? ଭାଙ୍ଗିଦେଲା। ଆଉ ସେପଟୁ ବି ପାଣି ବହୁତ ଆସୁଛି, ଏପଟୁ ପାଣି ଆସୁଛି। ବିଦା ନେଇକି ମାଛ ହାତରେ ଧରିକି ପତ୍ରରେ ଏବେ ଘରକୁ ଗସ୍ତ ହବ। ରେନି ଡେ ଚାଲିଛି। ଆଉ ଆଜିର ଯୋଉ ମାନେ ବ୍ଲଗଟା ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଗାଁର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। ଭିଡ଼ିଓଟା ଥିଲା ସ୍ପେଶାଲ ଆଜିର ଭିଡ଼ିଓଟା, ମାନେ କ'ଣ କଲ ପୁରା ରେନି କୋଟ୍ରେ ପୁରା ଭିଡ଼ିଓ ଗୁଡ଼ାକ ଦେଖିଲେ, ନଈ ବଢ଼ି ଦୁଇ ଦୁଇଟା ତିନି ତିନିଟା ଜାଗା ଦେଖିଲେ। ନିହାତି ଭାବରେ ଜଣେଇବେ ଆପଣମାନଙ୍କୁ ଟ୍ରାଇବାଲ ଭିଲେଜର ଆଦିବାସୀ ଫୁଡ୍ କେମିତି ଲାଗୁଛି। ସମସ୍ତେ ସବୁ ଖାଉଛନ୍ତି, କିନ୍ତୁ ଇଏ ହେଉଛି ଟ୍ରାଇବାଲ ଟୋଟାଲ ପୁରା ଆଦିବାସୀ ଫୁଡ୍ ଇଏ। ଫାଇନାଲ ଏବେ ଜଣଙ୍କ ହାତରେ ପଡ଼ିଛି ମାଛ, ମାନେ ସିଏ ମାଛ ଆଜି ରୋଷେଇ ହେଲା। ବଞ୍ଚିଛି ନାଇଁ କି?
ଇଏ ବଞ୍ଚାଇଏ।
ଆଚ୍ଛା, ଏମିତି ସବୁ ବ୍ୟବସ୍ଥା କରିନା ଖେଳ। ଏସବୁ କ'ଣ କୁହାଯାଏ ଏମାନଙ୍କୁ?
ମାଛ।
ମାଛ?
Yes.
ଇଂଲିଶରେ କ'ଣ କୁହାଯାଏ?
ଫିସ୍।
ଇଂଲିଶରେ?
ଫିସ୍।
ଓ, ଫିସ୍ କୁହାଯାଏ କି? ଆଚ୍ଛା, ମୁଁ ଜାଣିନଥିଲି। ଭେରି ଗୁଡ୍, ଏଇଟା ସୁନ୍ଦର ପିଲା ଆଉ ଇଂଲିଶରେ କହିଦେଉଛି ବି। ଆଉ ହିନ୍ଦୀରେ? ହିନ୍ଦୀରେ କ'ଣ କହନ୍ତି?
ମାଛ।
ମାଛ, मछली है?
नहीं।
नहीं। ଓକେ, ଗୁଡ୍ ବୟ। ସବୁ ଏବେ କେମିତି ବ୍ୟବସ୍ଥା କରିକି ଏପଟକୁ ଅଣା ହେଲା ମାଛ। କ'ଣ କରାଯିବ? ଏଇଠି ସବୁ ରଗଡ଼ା ହବ, ଯୋଉଗୁଡ଼ାକ ମରିଯାଇଛି ସେଗୁଡ଼ାକ ଏବେ ଛଡ଼ା, ମାନେ ତାର କାତି ଛଡ଼ା ହବ। ଆଉ ଉପର ଯୋଉ କାତି ଗୁଡ଼ାକ ଅଛି। ଆଉ ଏଇଟା ହେଉଛି ତାର ପ୍ରୋସେସ୍, ମାନେ ମାଛ କାତି ଛଡ଼େଇବାର। ଏମିତି ରେଗଡ଼ି ଦେଲେ ମାଛ କାତି ସବୁ ଛାଡ଼ିଯିବ। ଦେଖ, ଧଳା ଧଳା ମାଛ କାତି ଗୁଡ଼ାକ ସବୁ। ତ ଚାଲ, ଏବେ ଫାଇନାଲ୍ ହେଇଗଲା, ଆଗକୁ ଯିବା, ମାନେ ରୋଷେଇ ଆଡ଼େ।
ମାଛଟା ମାଛଟା ଛଟପଟ।
ଛଟପଟ ନାହିଁ, ଆଉ ଗୋଟେ କ'ଣ କହୁଥିଲୁ? କୁତୁ କୁତୁ ହଉଥିଲା, ମାଛଟା କୁତୁ କୁତୁ ହଉଥିଲା।
ହାତରେ କୁତୁ କୁତୁ।
ଆଉ ମାଛଟା ହାତରେ କୁତୁ କୁତୁ ହଉଥିଲା। ଆଦିବାସୀ ଟ୍ରାଇବାଲ ଫୁଡ଼ରେ ଯୋଉ ଫିସିଂ ମାଛ ଯୋଉ ଘାଟରୁ ପୁରା ନଈ ନାଳ ଯୋଉଟା ଅଛି ଆମର ପୁରା, ଯୋଉଠି ଯୋଉ ବଢ଼ି ଚାଲିଥିଲା ବର୍ଷାର ପ୍ରବଳ ପାଣି, ସେଇଠି ଯୋଉ ମାଛ ଧରିକି ଆସିଲୁ।
ଛାଞ୍ଚରୁ, ସେଇଟା ଚାଲ ଏବେ ପ୍ରୋସେସ୍ କରାଯିବ, କେମିତି ଖାଆଯିବ, ବନେଇକି ପୋଡ଼େଇକି ତାକୁ ପତ୍ରପୋଡ଼ା କେଉଁ ଷ୍ଟାଇଲରେ କରାଯିବ। ତ ନିହାତି ଭାବରେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବେ। ନିହାତି ଭାବରେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଗାଁର ଖାଦ୍ୟ ଆଉ ଟ୍ରାଇବାଲ୍ ଭିଲେଜ୍ ଭ୍ଲଗ୍ ପୁରା ଆସିବ, ଗାଁର ଲାଇଫଷ୍ଟାଇଲ୍। ସେ ମାଛ ପୁରା ଚୁନା ମାଛ, ଯେଉଁଟାକୁ ସବୁ ଧୁଆ ହେଇଥିଲା ଭଲ କି, ହଳଦୀ ପଡ଼ିଗଲା, ଲୁଣ ବି ପଡ଼ିଗଲା। ଲୁଣ ଏକା ଆଟ୍ ଏ ଟାଇମ୍ ସବୁ ଯାକ ଦେଇଦେଲେ ଗୋଟେ କ୍ଲିଅର୍ ହେଇଯିବ ପୁରା। ଏମିତି ସବୁଆଡ଼େ ଟିକେ ଗୋଳେଇ ଘାଣ୍ଟି ଦେବା। ଇଏ ଟୋଟାଲ ଅଛି ପୁରା ଦେଶୀ ଶାଳପତ୍ର। ଶାଳପତ୍ରରେ ମାଛ ପୁରା ପଡ଼ିଯାଇଛି। ଶାଳପତ୍ର ଉପରେ ମାଛ ପୋଡ଼ାଟା ହବ ମାନେ ଗୋଟେ ଅଲଗା ଲାଗିବ। ତାପରେ ସ୍ପେଶାଲ ପଡ଼ିବ ସୋରିଷ ତେଲ। ସୋରିଷ ତେଲରେ ବନେଇବେ, ଖାଇବେ। ଯେ ଯେଉଁ ଚୁନା ମାଛ, ଯେଉଁ ଝୁରି ଝୁନି, ଇଏ ହେଉଛି ପୁରା ଗାଁ ଭାଷାରେ ଝୁନି ମାଛ, ଝୁନି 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 ମାଛ। ସୋରିଷ ତେଲ ପଡ଼ିଯାଇଛି। ଫାଇନାଲ ଏବେ ୟାକୁ ଘାଣ୍ଟି ଦିଆହେବ ଭଲ କି ପୁରା। ଏମିତି ପୁରା ଘାଣ୍ଟି ଦେଇକି ପିଛ ପାଖେ ଘାଣ୍ଟିବା ଗୋଟେ ମଜା ଲାଗେ। ଏଇଟାକୁ ଭଲ ଭାବରେ ଏବେ ପ୍ରୋସେସ୍ କରାଯିବ। ପ୍ରୋସେସ୍ କରିକି ୟାକୁ ବାନ୍ଧା ହେବ। ଏଇଟା ସିଁ ଦିଆହେବ। ଭଲ କି ସିଇବାକୁ ପଡ଼ିବ, ନହେଲେ ଏ ସିଇବାଟା ଯଦି ଠିକ୍ ନଥିବ, ସବୁ ଉପୁଡ଼ିଯିବ ମାଛ। ଏଇଟା ତାର ପୁରା ସିଇବାକୁ ପଡ଼ିବ ଭଲ କି ପୁରା। ଏଇଟା ଲାଷ୍ଟ ପୁରା ଏବେ ସିଆଁ। ଗ୍ୟାସ୍ ଲାଗିଗଲା। ଏଇଟା ପଲମ ଅଛି, ପଲମ ବସିଯିବ ଏବେ। ବାସ୍, ପଲମ ବସିଗଲା। ଡାଇରେକ୍ଟ ପୁରା ମାଛଟା ବସିଯିବ। ୟାକୁ ପତ୍ର ପୋଡ଼ା, ୟା ପରେ ଶିଳୁପୁଆ ଦିଆହେବ, ଯେଉଁଟାକି ମାଛଟା ସିଝିବା ପାଇଁ ଜଲ୍ଦି ଶିଳୁପୁଆ ଦିଆହେବ। ଆଜି ପଖାଳ ଭାତ ତ ଜରୁର ଖାଇବି ନିହାତି ଆଜି, କାରଣ ଏତେ ସୁନ୍ଦର ମାଛ ପୋଡ଼ାଟା ହେବ ମାନେ। ଫାଇନାଲ ଏଇଟା ହେଉଛି ତାର ପ୍ରୋସେସ୍, ମାଛ ପତ୍ର ପୋଡ଼ାର ଏଇଠି ହେଉଛି ପ୍ରୋସେସ୍। ୟାକୁ ପୁରା ଓହ୍ଲେଇଲା ପରେ ଖାଇବେ। ଫାଇନାଲ ଆବାଜ ଶୁଣୁଛନ୍ତି ତ, ଚିଡ଼ ଚିଡ଼ କଲାଣି, ମାନେ ଇଏ ହେଇ ଆସିଲାଣି। ଆଉ ହେଇଗଲା ଦେଖ ପତ୍ର ପାଇଁ ମାଡ଼ୁ ତାତି ଯାଉଛି ରେ। ଏ ବାଃ। ଏଇଠି ଯେଉଁ ସିଆଁ ହେଇଥିଲା, ଏ କାଠିଟା ସବୁ ଏବେ ଖୋଲି ଦିଆହେବ ଗୋଟେ ଗୋଟେ। ଏଇଟା ଗୋଟେ ଅଛି, ଖୋଲି ଦିଆ। ଆଉ ଗୋଟେ ଏଇଟା ଗୋଟେ ଭିତରେ ଅଛି। ଏଇଟା ଗୋଟେ କାଠି ଅଛି। ବାସ୍, ଏଇଟା ଅଛି ଲାଷ୍ଟ କାଠି। ଲାଷ୍ଟ କାଠିଟା ଖୋଲିଦେଲେ ପୁରା ମାଛ ଖୋଲି ହେଇଯିବ। ଓ ଭାଇ, क्या बात है ଭାଇ ସାହବ! କେତେ ସୁନ୍ଦର ହେଇଛି ଭାଇ, ବାସ୍ନା, ହଳଦୀ ଫଳଦୀ ପଡ଼ିକି ପୁରା, ଓହୋ ହୋ। ଚାଲ, ଫାଇନାଲ ଏବେ ଫଟାଫଟ ପୁରା ପଖାଳ ଭାତ ବଢ଼ା ହେଇଗଲାଣି। ୟାକୁ ଏବେ ଚକଟିକି ଖିଆଯିବ ପୁରା କଞ୍ଚା ଲଙ୍କା ସହିତ। ତାପରେ ପଳେଇ ଆସିଛି। ଇଏ ହେଉଛି ଦେଶୀ ମାଛ, ପୁରା ଚୁନା ମାଛ, ଯୋଉଟାକି କୋଉଠୁ ଆସି ଜାଣିଛନ୍ତି ତ? ଇଏ ପୁରା ନଈ ଘାଟରୁ, ପୁରା ମାଛ ଘାଟରୁ, ଯୋଉଟା ନଈ ବଢ଼ି ଚାଲିଛି, ପୁରା ଗାଁର ନଈ ବଢ଼ି, ସେଇଠୁ ପୁରା ଆସିଛି ମାଛ। ତ ଚାଲ, ୟାକୁ ଏବେ ଖିଆଯିବ। ଦେଖୁଛନ୍ତି, ଇଏ ହେଉଛି ଆନ୍ଦି। ଆପଣଙ୍କୁ ଯୋଉ କହୁଥିଲି ଆନ୍ଦି, ମାଛ ସହିତ ଆନ୍ଦି। ବିଶ୍ୱାସ କର, ମାଛି ମାଛ ମାଛି ମାଛ ସହିତ ଆନ୍ଦି। ସିଏ ନୂଆ ଆଦିବାସୀ ଟ୍ରାଇବାଲ ଫୁଡ ଇଏ ଗୋଟେ ଅଛି ପୁରା ମାଛ ସହିତ ଆନ୍ଦି। ତ ଫାଇନାଲ ଚାଲ। ଓହୋ, ଆନ୍ଦି ଅଛି ଉପରେ ଦେଖ। ଇଏ ହେଉଛି ଆନ୍ଦି ଅଛି ମିକ୍ସ, ବହୁତ ଗୁଡ଼ା ଆନ୍ଦି। ଇଏ ପୁରା ଟୋଟାଲ ବହୁତ ଗୁଡ଼ା ଆନ୍ଦି ଅଛି। ଏତିକି ମାଛ ପୁଣି ଘର ଲୋକ ଖାଇବେ କି ନାହିଁ କହିଲ ତମେ? ମୁଁ ସବୁରା ଯଦି ଖାଇଦେବି ହେଲେ ଘର ଲୋକ କିଆ କହିବେ? ସେଥିପାଇଁ ଏତିକି ଏଠୁ ଆନ୍ଦି ନିଆ ହବ ଏତିକି। ଫାଇନାଲ ହେଇଗଲା ମାଛ ଆଉ ଆନ୍ଦି। ଗାଁର ଇଏ ପୁରା ଦେଶୀ ଖାଦ୍ୟ, ଆଦିବାସୀ ଟ୍ରାଇବାଲ ଫୁଡ। ତ ଚାଲ, ମୋ ପାଖରେ ପହଞ୍ଚି ଯାଇ ଏତିକି। ୟାକୁ ଚକଟା ଚକଟି କରିବା। ଓହ ଭାଇ, ପଖାଳ ଭାତ ଦେଖି ସାରିଲାଣି ମାନେ ଆଉ ରକ୍ଷା ନାହିଁ। ପଖାଳ ଭାତ ରେଡ଼ି, କଞ୍ଚା ଲଙ୍କା ଆମର ରେଡ଼ି, ଚିକଟା। ପ୍ରଥମେ ଆମେ କ'ଣ କରିବା? ଲଙ୍କାଟାକୁ ଚକଟି ଦେବା। ଏଇ ଯେଉଁ ପ୍ରୋସେସଟା ନାହିଁ, ପାଟି ପୁରା ଲାଳ ବୋହିଯିବ ଦେଖିକି। ଉଫ୍ ଭାଇ, ଚକଟା ଚକଟି ହେଲେ ଗୋଟେ ଲୁଣ ପରେ ଦେବା। ପୁରା ମାଛଟାକୁ ଚକଟି ଦିଆହେବ ହେଲା। ଏଇଟା ହେଉଛି ମାନେ ଆଦିବାସୀ ଫୁଡ଼ରେ ଇଏ ଗୋଟେ ଅଲଗା ପ୍ରକାର ଫୁଡ଼ ରହିବ। ତ ଇଏ ସ୍ପେଶାଲ ପୁରା ଚକଟା ହେଇଗଲାଣି। ପାଟିରୁ ଯଦି ଲାଳ ବୋହିଛି, ମୁଁ ୟା କ'ଣ କରିବି ଆଜ୍ଞା? ଆପଣଙ୍କୁ ପ୍ରୋସେସଟା ଦେଖେଇଲେ ଏଇଟା ବନେଇକି ଖାଇବେ। ଆନ୍ଦି ମାନେ ଜାଣିଛନ୍ତି, ଏଇଟା ହେଉଛି ବାଉଁଶ କରଡ଼ ହେଲା। ବାଉଁଶ କରଡ଼ଟାକୁ ଚୁନ ଚୁନ କାଟିକି ତାକୁ ପୁରା ଗମେଇ ଦିଆହେଇଛି। ଯେଉଁ ଦେଖିଲି ଆପଣଙ୍କୁ ଗୋଟେ ଘୁମ ହଉ କି ନହେଲେ ଜାର ହଉ କି ଡବା ହଉ, ଇଏ ଏବେ ଚକଟା ହେଇଗଲା। ପ୍ରୋସେସ୍ ପୁରା ଖାଲି ଲୁଣଟା ପଡ଼ିବ ଏବେ, ହେଲା। ଆହୁରି ଚୁନ ଚୁନ ହେବ, ଆହୁରି ଚୁନ ଚୁନ ହେବ ଇଏ। ଫାଇନାଲ୍ ଏବେ ଲୁଣ ଅଛି, ୟାକୁ ଲୁଣକୁ ଚକଟି ଦେବା, ଟିକେ ମିକ୍ସ କରିଦେବା ପୁରା। ତ ଇଏ ଫାଇନାଲ୍ ପୁରା ହେଇଗଲା। ୟାକୁ ୟା ଭିତରେ କ'ଣ କରାଯାଏ ନା, ପେଜ ଦିଆଯାଏ। ପେଜ ଦେଇଦେଲେ ଟିକେ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ପେଜ ନହେଲେ ପାଣି ଟିକେ ୟୁଜ୍ କରିବେ, ବେଶୀ ନାହିଁ, ଟିକେ ପୁରା ପରଫେକ୍ଟ ହେବ। ଚକଟାଟା ବହୁତ ଟାଇମ୍ ନେଲା। ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କାରଣ ଏ ଯେଉଁ ପ୍ରୋସେସ୍ କେବଳ ଆଦିବାସୀ ଟ୍ରାଇବାଲ୍ ଫୁଡ଼ରେ ଆପଣଙ୍କୁ ଦେଖିବାକୁ ମିଳୁଛି। ଆହୁରି ବହୁତ ଜଣ ଅଛନ୍ତି ଭାଇ ଭଉଣୀ, ସେମାନେ ବି ବଢ଼ିଆ ଅପଲୋଡ଼ କରୁଛନ୍ତି। କିନ୍ତୁ ବାସ୍, ଫାଇନାଲ୍ ହେଇଗଲା। ତ ଚାଲ, ପଖାଳ ଭାତରେ ଏବେ ଏନ୍ଜୟ କରାହେବ।
ଫାଇନାଲ୍ ଏକାଠି ଆସିଯାଇଛି। ଇଏ ହେଉଛି ଆନ୍ଦି। ଆନ୍ଦି ଆଗରୁ କହୁଥିଲି, ବାଉଁଶ କରଡ଼ର ଯେଉଁ ଆନ୍ଦି ଅଛି ତା ବିଷୟରେ, ସିଏ ଆସିଯାଇଛି। ତା ସହିତ ଇଏ ପଖାଳ ଭାତ ଏକାବେଳେ ଆଜି ଦୁଇଟା ଯାକ ଅଛି ଭାଇ। ଖିଆ ଆରମ୍ଭ ହେଇଯିବ। ବାଉଁଶ କରଡ଼ିର ସେ ଯେଉଁ ଆନ୍ଦି ଅଛି, ଚକଟା ହେଲା, ଦଳା ହେଲା, ଇଏ ଅଛି ଲୁଣ। ଲୁଣ ପକେଇକି ଫଟାଫଟା ଆରମ୍ଭ କରାଯିବ ପଖାଳ ଭାତ। ଆଉ ପାଟିରୁ ଲାଳ ବହିବା ଆଉ ରହିହେବନି। ଆଉ କିଛି ନାହିଁ ଏଥିରେ, ଆଉ ଲୁଣ ଫୁଣ କିଛି ପଡ଼ିବନି, କାରଣ ଇଏ ଚକଟା ହେଇସାରିଛି, ପୁରା ଅଛି ପୁରା। ତାହେଲେ ଆରମ୍ଭ କରାଯାଉ, ଆଉ ଗପା ଗପି ନାହିଁ ଏବେ। ଖାଇବା। ଖାଲି ଫାଇନାଲ ମାନେ ଲଙ୍କାଟା ଖାଲି ବଳିଲା, ସବୁ ଚାଟି ଚୁଟାଇ ଖାଇବା, ଖାଲି ପେଜଟା ପିଆ ହେବ ଆଉ ସରିବ ଭିଡ଼ିଓ ଟୋଟାଲ। ଫାଇନାଲ ପେଜ ବି ଶେଷ ହେଇଗଲା ପୁରା। ୱାଓ, ସବୁ ଆଜି ପୁରା ଖାନା ଶେଷ।
ଭାବରେ କହିବେ କେମିତି ଲାଗିଲା ଆଜିର ପୁରା ଯେଉଁ ଥିଲା ମାଛ ଧରା ଘାଟ, ନଈ ଘାଟକୁ ଯାଇକି, ମାନେ ବଢ଼ି ପାଣିରେ ନଈରେ ପୁରା ମାନେ ପାଣି ଲଗୁଥିବ, ଛାଞ୍ଚରୁ ମାଛ ଧରିକି ଆସିକି ତାକୁ ପୁଣି କ'ଣ କରାହବ, ପତ୍ର ପୋଡ଼େଇକି ତା ସହିତ ପୁଣି ଆନ୍ଦି, ଯେଉଁଟାକି ବାଉଁଶ କରଡ଼ିର, ମାନେ ସେଇଟାକୁ ପୁରା ଗମେଇକି ରଖାଇକି ଯେଉଁଟାକି ବନା ହେଇଥିଲା, ସେଇଟା ହେଉଛି ଆନ୍ଦି। ଆଉ ଗୋଟେ ହାଣ୍ଡୁଆ ଅଛି ୟାର, ହାଣ୍ଡୁଆଟା ଆଉ ଦିନେ କରିବା ନିହାତି ଭାବରେ। କିନ୍ତୁ ଆଜି ଦେଖିଲେ ପୁରା ଛୋଟ ଛୋଟ ଝୁନି ମାଛକୁ ଆଉ ଆନ୍ଦି। କେମିତି ଲାଗିଲା ଭିଡ଼ିଓଟା ନିହାତି ଭାବରେ ଜଣେଇବେ। ଆଦିବାସୀ ଟ୍ରାଇବାଲ୍ ଫୁଡ୍ ଇଏ ଗୋଟେ ଭିଡ଼ିଓ ଗଲା, ନିହାତି ଆଉ ଗୋଟେ ବ୍ଲଗ୍ ପାଇଁ ଅପେକ୍ଷା କରିଥାନ୍ତୁ। ସେ ପର୍ଯ୍ୟନ୍ତ ରଖିଲି, ଧନ୍ୟବାଦ। ସବସ୍କ୍ରାଇବ୍ କରିଦେବେ କାମ ମନେ ପକେଇକିନା। ସବସ୍କ୍ରାଇବ୍ କରୁନାହାନ୍ତି କିଛି ନାହିଁ, କିରା ଗୋଟେ କହିବି ଆଉ। ସବସ୍କ୍ରାଇବ୍ କଲେ ସିନା ଭିଡ଼ିଓଟା ବନେଇବା ପାଇଁ ଭଲ ଲାଗିବ।